ରାଜ୍ୟ ସରକାରଙ୍କର ଅନୁମୋଦନ ଅପେକ୍ଷାରେ ସାକ୍ଷୀଗୋପାଳ ଏନ୍ଏସି। ସାକ୍ଷୀଗୋପାଳ ବ୍ଲକ ରାଜରାସ୍ତାକୁ ସଂଲଗ୍ନ ଥିବା ଚାରୋଟି ପଞ୍ଚାୟତ ହେବ ସାକ୍ଷୀଗୋପାଳ ବିଜ୍ଞାପିତ ପରିଷଦ। ଉପକୃତ ହେବେ ସାକ୍ଷୀଗୋପାଳର 10,000ରୁ ଅଧିକ ଲୋକ। ସରକାରୀ ସ୍ତରରେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ଅନୁଧ୍ୟାନ ପରେ ସରକାରଙ୍କ ନିକଟକୁ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ ସରିଛି। ଦୁଇ ପ୍ରଶାସନିକ ଅଧିକାରୀ ପ୍ରାୟ 5 ମାସ ପୂର୍ବରୁ ଅନୁଧ୍ୟାନ ସହିତ ନକ୍ସା ପ୍ରସ୍ତୁତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜୟପୁର, ପେଣ୍ଠପଡ଼ା, କାଦୁଆ, ଦୁଗଲର ଚାରୋଟି ପଞ୍ଚାୟତର କିଛି ଅଞ୍ଚଳକୁ ନେଇ ଗଠନ ହେବାକୁ ଥିବା ଏନ୍ଏସିର ନକ୍ସା ସରକାରଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରିଛନ୍ତି ସାକ୍ଷୀଗୋପାଳବାସୀ। ଏ ସମ୍ପର୍କରେ ସତ୍ୟବାଦୀ ତହସିଲଦାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବହୁ ବର୍ଷ ପରେ ସାକ୍ଷୀଗୋପାଳବାସୀ ଅପେକ୍ଷା କରିଥିବା ଏନ୍ଏସିର ଅନ୍ତ ଘଟୁଛି ଆମେ କହିପାରିବା, କାରଣ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସତ୍ୟବାଦୀ ବ୍ଲକର ଅଧୀନରେ ଥିବା ପାଖାପାଖି ଏନ୍ଏସି ଗଠନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହା ବର୍ତ୍ତମାନ ଆମେ କହିପାରିବା ଶେଷ ପର୍ଯ୍ୟାୟ ଭିତରେ। ସରକାରଙ୍କର ଅନୁମୋଦିତ ଏବଂ ଆସିଥିବା ଚିଠିକୁ ଆଧାର କରି ମାନ୍ୟବର ତହସିଲଦାର ମହୋଦୟ ସତ୍ୟବାଦୀ ସନ୍ତୋଷ କୁମାର ପାଣିଗ୍ରାହୀ ତତ୍ପରତା ସହିତ ତାର ତର୍ଜମା କରିଛନ୍ତି। ସାର୍, କେମିତି କ'ଣ ସାର୍ ରହିଛି ଯେଉଁ ଏଇଟା କେତେ ଥରରେ ଆସିଛି ଲେଟର, କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି ସାକ୍ଷୀଗୋପାଳ ଏନ୍ଏସିର ଯେଉଁ ଗଠନ ପ୍ରକ୍ରିୟାକୁ ନେଇକି?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆଗରୁ ମଧ୍ୟ ଏ ସମ୍ବନ୍ଧୀୟ ଆମେ ଏନକ୍ୱାରି କରିକି ରିପୋର୍ଟ ଦେଇଥିଲୁ। ଏବେ 4/12/2025ରେ ଆମର PD Duda ସାର୍ଙ୍କ ପାଖରୁ ଜଏଣ୍ଟ ଇନକ୍ୱାରି ପାଇଁ BDO ଏବଂ ତହସିଲଦାରଙ୍କୁ ଗୋଟେ ଦେଇଥିଲେ। ତାପରେ BDO ଏବଂ ତହସିଲଦାର ଆମେ ମିଶି ଆମର ଯେଉଁ RI ଏବଂ PO ମାନଙ୍କୁ ନେଇ, ଆମେ ଯେଉଁଗୁଡ଼ାକ ଅର୍ବାନାଇଜେସନ୍ ଅଛି ଆମର ସେ ଏରିଆର RI ମାନଙ୍କୁ ଏବଂ PO ମାନଙ୍କୁ ନେଇ ଗୋଟେ ବୈଠକ କରିଥିଲୁ। ବୈଠକ କଲା ପରେ ଆମେ କେଉଁ ପଞ୍ଚାୟତରୁ କେଉଁ ଗାଁ ନେବୁ ଏବଂ ଯେଉଁଟାକି ପୁରା ରେଭିନ୍ୟୁ ଭିଲେଜ ଯିବ ଏବଂ ତା'ର ବସିକି ଫାଇନାଲ୍ କରି ଆମେ ହେଉଛି ତା'ର ନକ୍ସା ଗୋଟେ ବନେଇଥିଲୁ। ଏବଂ ବର୍ତ୍ତମାନ ଯେଉଁ ପଞ୍ଚାୟତରୁ ଯାଉଛି ବି BDO ତାଙ୍କର ପଞ୍ଚାୟତ ସରପଞ୍ଚଙ୍କୁ ଚିଠି କରିଥିଲେ ଏବଂ ଫଳରେ ସେମାନେ GP resolution ସେମାନେ ପାସ୍ କରିକି ଦେଇଛନ୍ତି। ତେଣୁ ଆମେ ଏହାର ଯେଉଁ ପ୍ରପୋଜାଲ୍ ଅଛି, ଫାଇନାଲ୍ ପ୍ରପୋଜାଲ୍ ଅଲ୍ ଯେଉଁ ଆମର ଯେଉଁ 20 22ଟା ପଏଣ୍ଟ ଥିଲା, 22ଟା ପଏଣ୍ଟ ଥିଲା ୱିଥ୍ ନକ୍ସା ସହିତ ଆମେ ବର୍ତ୍ତମାନ ତା'ର ଫାଇନାଲ୍ ପ୍ରପୋଜାଲ୍ଟା ପଠାଇ ଦେଇଛୁ ତ ବର୍ତ୍ତମାନ।
ସାର୍, କେଉଁ କେଉଁ ପଞ୍ଚାୟତ ଯିବାର ଆଶା ରହୁଛି ଏବଂ କେତୋଟି ପଞ୍ଚାୟତକୁ ନେଇକି ଗଠନର ପ୍ରକ୍ରିୟା, ରିପୋର୍ଟ ପ୍ରକ୍ରିୟା ସବୁ କ'ଣ କ'ଣ କେମିତି ସାର୍ ସବୁ ଯାଇଛି, ଆର ଜଏଣ୍ଟ କମିଟି କେମିତି ଗଠନ କରାଯାଇଥିଲା, ଆ ଉପରେ କେମିତି ଆପଣଙ୍କର ଆଲୋଚନା ଚକ୍ର କେମିତି ରହିଛି, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କର ସବୁ କିଭଳି ଭାବରେ ରହୁଛି ଆଜ୍ଞା?
ଆପଣଙ୍କର NAC ହେବାକୁ ହେଲେ ମିନିମମ୍ 10,000 ପପୁଲେସନ୍ ହେବା ଦରକାର ଏବଂ ଅର୍ବାନ୍ କ୍ୟାରେକ୍ଟରିଷ୍ଟିକ୍ ହେଉଥିବା ଦରକାର ଏବଂ ଅର୍ବାନାଇଜେସନ୍ ଯେହେତୁ ହେବ NACରେ, ତା'ର ମିନିମମ୍ ଗୋଟେ ଇନକମ୍ ଆସୁଥିବା ଦରକାର। ସେଥି ଭିତରେ ହସ୍ପିଟାଲ ଥିବା ଦରକାର, ବସଷ୍ଟାଣ୍ଡ ଥିବା ଦରକାର, ସ୍କୁଲ ଗୁଡ଼ା ଥିବା ଦରକାର, ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର ଥିବା ଦରକାର, ମାର୍କେଟ କମ୍ପ୍ଲେକ୍ସ ଥିବା ଦରକାର, ରେସିଡେନ୍ସିଆଲ କମ୍ପ୍ଲେକ୍ସ। ଏସବୁକୁ ଲକ୍ଷ୍ୟ କରି ଆମର ଯେଉଁଗୁଡ଼ାକ ଅର୍ବାନାଇଜେସନ୍ ଅଛି, ମେନଲି ଆମେ ତିନିଟା ପଞ୍ଚାୟତ ଉପରେ ମ୍ୟାକ୍ସିମମ୍ ଦେଖିଛୁ ଆମେ ଅଛି କି ଆମର ପେଣ୍ଠପଡ଼ା, ଜୟପୁର, ଆମର ଦୁଗଲ, କାଦୁଆ, ଏସବୁ କିଛି ପଞ୍ଚାୟତରୁ ଆମେ ନେଇକି କିଛି ଗାଁକୁ ନେଇକି ତାକୁ କରୁଛୁ ତ ବର୍ତ୍ତମାନ ନକ୍ସା କରିକି ତାକୁ କରିଛୁ ତ ଆମେ।
ଗୋଟେ ଆଲୋଚନା ପର୍ଯ୍ୟାଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିବା ସାକ୍ଷୀଗୋପାଳ NAC ଖୁବ୍ ଶୀଘ୍ର ହେଉଛି। ସାର୍, କେମିତି ଉତ୍ସାହିତ ଅଛନ୍ତି? ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ ଦିନ ଆପଣଙ୍କୁ ଏ ସମ୍ବନ୍ଧିତ ବୁଲି ଅନୁଧ୍ୟାନ କରିବା ପାଇଁ ସାର୍ ସବୁ ପଡ଼ିଥିଲା?
ନିଶ୍ଚିନ୍ତ, ଗୋଟେ ଯେହେତୁ ଗୋଟେ ପଞ୍ଚାୟତରୁ ଗୋଟେ NAC ହେଉଛି, ଗୋଟେ ନୂଆ ଇନଷ୍ଟିଟ୍ୟୁସନ୍ ଗୋଟେ କ୍ରିଏଟ୍ ହେଉଛି, ନିଶ୍ଚୟ ଆକ୍ଚୁଆଲି ୟାର ବେସିକ୍ ଗୋଟେ ଇନକ୍ୱାରି ଏବଂ ସଠିକ୍ ହେବା ଦରକାର। ଆଉ BDOଙ୍କର ଏବଂ ମୋର ମିଶିକି ତାକୁ ଆମେ କରିଥିଲୁ ତ ନିଶ୍ଚୟ କଷ୍ଟ ଥିଲା ଟିକେ, ଆମେ କରିଛୁ, କିନ୍ତୁ ତାକୁ କରିକି କମ୍ପ୍ଲିଟ୍ କରିକି ଦେଇଛୁ।
କେବଳ ଅପେକ୍ଷା ସରକାରଙ୍କର ଚୂଡ଼ାନ୍ତ ପ୍ରକ୍ରିୟା ଏବଂ ଅନୁମୋଦନକୁ ଅପେକ୍ଷା। ଖୁବ୍ ଶୀଘ୍ର ସାକ୍ଷୀଗୋପାଳ ହେବ NAC, 10,000ରୁ ଅଧିକ ବ୍ୟକ୍ତିବିଶେଷମାନେ ହେବେ ଉପକୃତ। ପୁରୀ ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।